ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଟିକେ ବସି ଯାଆନ୍ତୁ ନା, ସମସ୍ତେ ଦେଖିପାରିବେ, ବସି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଏ ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ କଲେ କେମିତି ଲାଗିବ? କରିବା କି ବନ୍ଦ କରିଦେବା? ଆପଣମାନେ ଆହୁରି ଟିକେ ଜୋରରେ କହିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିବାର ଅଛି ଆପଣମାନେ ସମସ୍ତ ନୂଆ ଓ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାହୁଁଛନ୍ତି। ଆଶା କରିବା ଆପଣଙ୍କର ଆବାଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଥିବ। ପ୍ରତିବର୍ଷ ଆପଣମାନଙ୍କର ଭଲ ପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ କରିବେ। କ'ଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ସେ ଉପରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ଏବେ ଯୋଉ ବି ଷ୍ଟେଜରେ ଅଛନ୍ତି ଲାଇଫରେ, ଏଇଟା ଆପଣମାନଙ୍କର ଲାଇଫର ସବୁଠୁ ଗୁରୁତ୍ୱପୂର୍ଣ୍ଣ stage. Maybe we can call it as golden period of your life. ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ, ଏଇ 5 ବର୍ଷରେ ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି, ଏଇ 5 ବର୍ଷରେ ଆପଣମାନେ ଯୋଉ ବି କରିବେ, ଏଇଟା ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କାମ ଦବ। ଏଇ ଷ୍ଟେଜରେ ଆପଣମାନଙ୍କୁ ପାଠ ପଢ଼ା ନିହାତି ଦରକାର। ପାଠ ପଢ଼ିବା ଭଲ, କିନ୍ତୁ ଓନ୍ଲି ପାଠ ପଢ଼ିକି ଆପଣ ଲାଇଫରେ ସକ୍ସେସଫୁଲ ହେଇପାରିବେ ନାହିଁ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଆପଣମାନଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହେବାର ଅଛି। ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ ହବ, ତାହେଲେ ଆପଣ ଲାଇଫରେ ବହୁତ ସକ୍ସେସକୁ ପହଞ୍ଚିବେ। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ ହବ? ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ସିଙ୍ଗିଂରେ ଏବିଲିଟି ଅଛି, କାହାର ଡ୍ୟାନ୍ସିଂରେ ଅଛି, କାହାର ଡିବେଟିଂରେ ଅଛି, କାହାର ଏସେ ରାଇଟିଂରେ ଅଛି, କାହାର ପୋଏଟ୍ରିରେ ଅଛି, ଏମିତି ଆପଣମାନଙ୍କ ଭିତରେ ଯୋଉ ସ୍ପୋର୍ଟସରେ ଅଛି, ଆଥଲେଟିକ୍ସରେ ଅଛି, ସୁଇମିଂରେ ଅଛି, ଯୋଉ ବି ଆପଣମାନଙ୍କ ଭିତରେ ପ୍ରତିଭା ଅଛି ନା, ପୋଟେନ୍ସିଆଲ, ସେ ପୋଟେନ୍ସିଆଲଟାକୁ ବାହାରକୁ ଆଣିବାକୁ ପଡ଼ିବ, ସେ ପୋଟେନ୍ସିଆଲକୁ ସ୍କୋପ ଦେବାକୁ ପଡ଼ିବ ଗ୍ରୋ କରିବା ପାଇଁ। ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, କ୍ରିଏଟିଭିଟି ଆସିବ, ପ୍ୟାରାଲାଲ ଥିଙ୍କିଂ ଆସିବ। ଏସବୁ ଆସିଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟି ଡେଭଲପ କରିବା, ଏଇ ଆପଣ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଏଇ ଷ୍ଟେଜରେ ବହୁତ ଇମ୍ପର୍ଟାଣ୍ଟ। ଆପଣ ଓନ୍ଲି 10-20% ଟାଇମ୍ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ପାଇଁ ଦେଲେ ବି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟିରେ ସେଇଟା ଫରକ ପଡ଼ିବ ଆଉ ଓଭରଅଲ୍ ପର୍ସନାଲିଟି ବହୁତ ଭଲ ହବ। ଲାଇଫରେ ଯଦି ବହୁତ ବଡ଼ା ସକ୍ସେସ୍ ଆଣିବାର ଅଛି, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ନିହାତି ଦରକାର। ଏଇଟାକୁ ମନେ ରଖିକି, ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କୋଉଥିରେ ଆପଣମାନେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି college level competition, block level competition, district level competition ଏବଂ ଷ୍ଟେଟ୍ ଲେଭେଲ କମ୍ପିଟିସନରେ ଭାଗ ନେବା ପାଇଁ, ଜିତିବା ପାଇଁ, କିଛି ଜିନିଷ ଶିଖିବା ପାଇଁ। ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, କ'ଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। Winning will give you happiness. ଆପଣ ଜିତିଲେ ଆପଣଙ୍କୁ ବହୁତ ଖୁସି ଲାଗିବ, କିନ୍ତୁ ଭାଗ ନେବା, ପାର୍ଟିସିପେଟ କରିବା is very very important. ଆପଣମାନେ ପାର୍ଟିସିପେଟ କଲେ ଆପଣମାନେ you will learn a lesson for life. ସେ ଲେସନଟା ବହୁତ ଇମ୍ପର୍ଟାଣ୍ଟ। ଏ ପ୍ରାଇଜଟା ଇମ୍ପର୍ଟାଣ୍ଟ ନାହିଁ, ଏତେ ଇମ୍ପର୍ଟାଣ୍ଟ ନାହିଁ, କିନ୍ତୁ ଯୋଉ ବି ଲେସନ ଆପଣ ଶିଖିବେ ନା ଭାଗ ନେଇକି, ପାର୍ଟିସିପେଟ କରିକି, ଟିମ୍ ୱାର୍କ କେମିତି କରିବା, କେମିତି ଟାଇମଲି ପ୍ଲାନ୍ କରିବା, କେମିତି ଏକ୍ସପ୍ରେସନ କରିବା, କେମିତି ପ୍ରେଜେଣ୍ଟେସନ କରିବା, ଏ ସବୁ ଆପଣ ଶିଖିବେ ନା, ଏଇଟା ଲାଇଫ ପାଇଁ ଆପଣଙ୍କୁ ୟୁଜଫୁଲ ହବ। ଏଇଟା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଥିବାର ଉଦ୍ଦେଶ୍ୟ। ଏବେ ମୁଁ ଆପଣମାନଙ୍କ ପାଖରେ ମୋର କିଛି ଅନୁଭୂତି ସେୟାର କରିବି। ମୁଁ ବି 20 ବର୍ଷ ତଳେ ସେପଟକୁ ଥିଲି, କଲେଜରେ ଥିଲି, ଏପଟକୁ ଏବେ ଆସୁଛି। ଗାଁ ସ୍କୁଲରେ ପାଠ ପଢ଼ିକି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଭଗବାନଙ୍କର ଆଶୀର୍ବାଦରେ ଏପଟକୁ ଆସିପାରିଲି। ମୁଁ ଜାଣିଛି ଆପଣଙ୍କ ଭିତରେ ବି 80-90% ପିଲା ଗାଁ ସ୍କୁଲରେ ପାଠ ପଢ଼ିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିବେ। ଆପଣମାନଙ୍କର ବି ବଡ଼ ବଡ଼ ସ୍ୱପ୍ନ ଥିବ। ମୋର ଅନୁଭୂତିର ମୁଁ ଟିକେ ଟିକେ ସେୟାର କରିବା ପାଇଁ ଚାହିଁବି। ପିଲାମାନେ, ଆପଣମାନେ କେତେ ଟାଇମ୍ ଦେବେ ମୋତେ? 10 ମିନିଟ୍। ବେଶୀ ମୁଁ ବୋର୍ କରିବି ନାହିଁ। ମୁଁ ଜାଣିଛି, ମୁଁ ଆପଣଙ୍କ ଷ୍ଟେଜରେ ଥିବା ବେଳେ କିଏ ବି ଆସିକି ଭାଷଣ ଦେଲେ ଆମକୁ ବହୁତ ବିରକ୍ତି ହୁଏ, ବହୁତ ରାଗିବୁ। ହେବ ନାହିଁ? ଠିକ ଅଛି। I will take 10 to 15 minutes maximum. ଯଦି 10 ମିନିଟ୍ ଉପରେ ଗଲେ ଆପଣମାନେ କହିବେ। ମୁଁ କିଛି ଆପଣମାନଙ୍କୁ ପ୍ରଶ୍ନ ପଚାରିବି। ମୁଁ ଆଶା କରିବି ଆପଣମାନେ ଯୋଉ ବି ପ୍ରଶ୍ନ ମୁଁ ପଚାରୁଛି ସେଇଥିରେ ସତ ଉତ୍ତର ଦେବେ। You will be truthful yourselves when you give answer to those questions. ଲାଷ୍ଟରେ ଶୁଣା ଯାଉଛି? ପିଲାମାନେ ଟିକେ ହାତ ଉଠେଇଲେ ଲାଷ୍ଟରେ। Thank you, thank you. କାହିଁକି ଏଠୁ ଏକୋ ଆସୁଛି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, ଓନ୍ଲି ଚଉଟା କ୍ୱେଶ୍ଚିନ୍, ଜଲ୍ଦି ସାରିଦେବି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍, କୋଉ କୋଉ ପିଲାମାନଙ୍କର, କିଏ କିଏ ଆପଣମାନେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଆଉ ଗୋଟେ ଏଇମ୍ ରଖୁଛନ୍ତି ଲାଇଫରେ, ହାତ ଉଠେଇଲେ। Very good. ସମ୍ବଲପୁରର 100% ପିଲା ତାଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଗୋଟେ ଏଇମ୍ ରଖୁଛନ୍ତି ଆପଣଙ୍କ ଲାଇଫରେ। Very good. ଏଇଟା ଥିଲା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ମୋର ସେକେଣ୍ଡ କ୍ୱେଶ୍ଚିନ୍, ଏ first, second, third, fourth, fifth ସବୁର ଲିଙ୍କ ଅଛି, ସେଇଥିପାଇଁ ମୁଁ ଗୋଟେ ସିରିୟସ ସିରିଏଲରେ ପଚାରୁଛି। ଯଦି ଆପଣ ଲାଇଫରେ ସକ୍ସେସ୍ ହେବା ପାଇଁ ଆପଣ ନିଜକୁ ତୟାର କରିଦେଲେ, ଆପଣଙ୍କର ଆଗ୍ରହ ଅଛି that you want to become successful in life, ତାହେଲେ ମୋର ସେକେଣ୍ଡ କ୍ୱେଶ୍ଚିନ୍, ଆମ ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଅଛି ଆମ ପାଇଁ ଏ ଶରୀର, this physical body. A physical body ଠିକ ରହିଲେ ଆପଣମାନେ ସକ୍ସେସ୍ ହେଇପାରିବେ। ଯଦି ଫିଜିକାଲ ବଡି ଠିକ ରହିବ ନାହିଁ, ସକ୍ସେସଟା ଟିକେ କମିଯିବ। ଯଦି ବେଶୀ ଖରାପ ଥିବ, ଆହୁରି କମିଯିବ। ସୋ ଏବେ ସେକେଣ୍ଡ କ୍ୱେଶ୍ଚିନ୍, ମୋର ସେକେଣ୍ଡ ପ୍ରଶ୍ନ, ଏଇ ଗଡ୍ ଗିଫ୍ଟର, ଭଗବାନଙ୍କର ଗିଫ୍ଟ, ଏଇ ଫିଜିକାଲ ବଡିର ଫିଟନେସ୍ ପାଇଁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ରନିଂ, ସୁଇମିଂ, ଗେମ୍ସ जो भी हो, ଆଧା ଘଣ୍ଟା କିଏ କରିଛନ୍ତି ହାତ ଉଠେଇଲେ? ସତ କଥା, 90% ପିଲା ହାତ ଉଠାଉଛନ୍ତି। ଆଶା କରିବା ସମ୍ବଲପୁର ସବୁ ପିଲା ଫିଟ୍ ଅଛନ୍ତି। I hope that your answer is truthful. Thank you. ଆପଣ ମନେ ରଖିବେ ଆପଣଙ୍କର, ଆପଣମାନେ କେତେ କ୍ୱେଶ୍ଚିନ୍ ହାତ ଉଠେଇଲେ ଆପଣ ମନେ ରଖିବେ ନିଜେ ନିଜେ। ମୋର ଥାର୍ଡ କ୍ୱେଶ୍ଚିନ୍, ଫାର୍ଷ୍ଟ ତ ଫିଜିକାଲ ଫିଟନେସ୍ ଉପରେ କହିଲି, ଭଗବାନଙ୍କର ବଡ଼ା ଗିଫ୍ଟ। ଏ ସବୁ ଚାଲିବା ପାଇଁ ତ କିଛି ଦରକାର ନା। ଏଇଟା କଣ କୁହନ୍ତି? Brain, mind. ଏଇଟା କେତେ ଶାନ୍ତିରେ ଥିବ ସେତିକି ଆମେ ଭଲ ପରଫର୍ମ କରିପାରିବୁ। ଆମେ ଯଦି ଶାନ୍ତିରେ ରହିବୁ ତାହେଲେ ଲାଇଫରେ ସକ୍ସେସ୍ କରିପାରିବୁ। ଆପଣ ସକ୍ସେସ୍ ଚାହୁଁଛନ୍ତି ଲାଇଫରେ, ତାହେଲେ ଏଇଟାକୁ ଠିକ ଠାକ ରଖିବାର ଅଛି। ମୋର ଥାର୍ଡ ପ୍ରଶ୍ନ, ଏ ମାଇଣ୍ଡ ପିସଫୁଲି ରହିବା ପାଇଁ, ମାଇଣ୍ଡ ସାର୍ପ ରହିବା ପାଇଁ, ମାଇଣ୍ଡର ମେମୋରି ପାୱାର ବଢିବା ପାଇଁ ମାଇଣ୍ଡଟାକୁ ପୁରା ପିସଫୁଲ ରଖିବାର ଅଛି। ଆମ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 15 ମିନିଟ ମେଡିଟେସନ କିମ୍ବା ଧ୍ୟାନ କରନ୍ତି ଏଇଥିପାଇଁ? 15 ମିନିଟ ମୁଁ ଦେଖିପାରୁଛି। Thank you. 25% ପିଲା ହାତ ଉଠେଇଲେ। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍କୁ 100% ପିଲା ହାତ ଉଠେଇଲେ। ମୋର ସେକେଣ୍ଡ କ୍ୱେଶ୍ଚିନ୍କୁ 90% ପିଲା ହାତ ଉଠେଇଲେ। ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଥିରେ ଓନ୍ଲି 25% ପିଲା ହାତ ଉଠେଇଲେ। ଏବେ ମୋର ଫୋର୍ଥ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କେତେ ପିଲା ଆପଣଙ୍କର ସକ୍ସେସ୍ ପାଇଁ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ 14 ଘଣ୍ଟା ପ୍ରତିଦିନ ପାଠ ପଢୁଛନ୍ତି କିମ୍ବା ଆପଣଙ୍କର ନିଜ ପାଇଁ କାମ କରୁଛନ୍ତି? ହାତ ଉଠେଇଲେ। 14 ଆୱାର୍ସ। ଠିକ ଅଛି, 60-70% ପିଲା ହାତ ଉଠାଉଛନ୍ତି। ମୁଁ ଜାଣିନାହିଁ କେତେ ସତ ଥିବ, ଆପଣମାନେ ଜାଣିଥିବେ ସେଇଟାକୁ। ସୋ ଏଇଟା ଥିଲା ମୋର ଫୋର୍ଥ କ୍ୱେଶ୍ଚିନ୍। ଏ ସବୁ କ୍ୱେଶ୍ଚିନ୍ରେ ଏଇଟା ବହୁତ ଇମ୍ପର୍ଟାଣ୍ଟ, ପିଲାମାନେ ମନେ ରଖିବେ। Why it is so important? There is absolutely no substitute for hard work. ଆପଣ ଯଦି ଆପଣଙ୍କର ମେମୋରି ପାୱାର ଟିକେ କମ ଅଛି ନା, ଆହୁରି ଟିକେ ରିଭାଇଜ କଲେ, ଆହୁରି ଟିକେ ରିଭାଇଜ କରିବେ, ଆହୁରି ଟିକେ ରିଭାଇଜ କରିବେ, ଆସିଯିବ। ଆପଣଙ୍କର କ୍ରିଏଟିଭିଟି କମ ଅଛି, ଲେଖିବା ସ୍ପିଡ କମ ଅଛି, ପ୍ରାକ୍ଟିସ କଲେ ଇମ୍ପ୍ରୁଭ ହେଇଯିବ। ଆପଣଙ୍କର ଇଂଲିଶ ନଲେଜ କମ ଅଛି, ପ୍ରାକ୍ଟିସ କଲେ ଇମ୍ପ୍ରୁଭ ହେଇଯିବ। ସବୁ ଜିନିଷ ଆପଣ ଇମ୍ପ୍ରୁଭ କରିପାରିବେ, ବଟ୍ ହାର୍ଡ ୱାର୍କଟା ଅଛି, there is absolutely no substitute. କଠିନ ପରିଶ୍ରମ ପାଇଁ there is absolutely no substitute. Teacher ମାନେ ଆପଣଙ୍କୁ, they can teach you. ବାପା ମାନେ କହିପାରିବେ ବହି ରଖିକି ପାଖରେ ବାକି ପଢ ବୋଲିକି, କିନ୍ତୁ ଆପଣମାନେ କରିବାର ଅଛି କଠିନ ପରିଶ୍ରମ, hard work. So this was my fourth question. ମୋର fifth question, very important question. ଦେଖିବା କେତେ ପିଲା ହାତ ଉଠେଇବେ। କିଏ କିଏ ପିଲାମାନେ, ଆମେ ତ ଜାଣୁଛୁ ସୋସିଆଲ ମିଡିଆ ଆଜିକାଲି it become part of life, part of life ନା? Social media, social media is part of life. ଆପଣ 5 ବର୍ଷ ଆଗରୁ ଗୋଟେ ମୁଭି ଦେଖିଥିବେ, ଫିଲ୍ମ ଦେଖିଥିବେ, ସେଟା ମେମୋରି, ଭଲ ଫିଲ୍ମ ଯଦି ଦେଖିଥିବେ, ଆପଣଙ୍କର ମେମୋରିରେ ରହୁଛି, ରହୁଛି କି ନାହିଁ? ଭଲ ଯଦି ହଲିଉଡ, ବଲିଉଡ ଆର୍ ଓଡ଼ିଆ ଫିଲ୍ମ ଦେଖିଥିବେ, ସେଟା ମାଇଣ୍ଡରେ ରହୁଛି। କିନ୍ତୁ 5 ବର୍ଷ ଆଗରୁ ଗୋଟେ ବହି ଆପଣ ପଢିଥିବେ, ସେଇଟା ମାଇଣ୍ଡରେ ରହୁଛି କି? ଏତେ ରହିବ ନାହିଁ। ୱାଇ? Because ସେ ଫିଲ୍ମର ପ୍ରେଜେଣ୍ଟେସନଟା ସେମିତି। It is a audio visual medium. ସେଇଥିରେ ପ୍ରେଜେଣ୍ଟେସନ ଆଉ ସେଇଥିରେ ଯୋଉ ବି ପ୍ରକାର ସେମାନେ ପ୍ରେଜେଣ୍ଟ କରନ୍ତି, ସେଇଟା ଆମ ମେମୋରିରେ ରହିଯିବ। କିନ୍ତୁ ବହିରେ ଆପଣ ପାଠ ପଢିବେ, which is very important, 5 ବର୍ଷ ରହିବ ନାହିଁ। Now you think, ଆପଣ ମୁଭିରେ ଦେଖିବା ସେଇଆ, ଆପଣ ଫେସବୁକ୍, ଟ୍ୱିଟର, ଆପଣଙ୍କର ଯୋଉ ବି ଡିଜିଟାଲ ମିଡିୟମରେ ଆପଣ ସବୁଦିନ ମୋବାଇଲରେ ଦେଖୁଛନ୍ତି, ସେଇଟା ବି ସେଇଆ। What happens? କଣ ଇମ୍ପାକ୍ଟ ଏଇଟା ପକାଏ? ଆମର ମେମୋରି ପାୱାର ବି ଗୋଟେ ଲିମିଟ ଅଛି। ହ୍ୟୁମାନର ମେମୋରି ପାୱାରର ବି ଗୋଟେ ଲିମିଟ ଅଛି। ଆପଣ ଯଦି ଏ ମେମୋରି ପାୱାରକୁ ପୁରା ୱେଷ୍ଟ କରିଦେବେ ସୋସିଆଲ ମିଡିଆ ଦେଖି ଦେଖି ଦେଖିକି, ସେଇଟା ଯାଇକି ପୁରା ଆମର ମେମୋରି ପାୱାରକୁ ଅକୁପାଇ କରିଦେବ and your memory to study your books, your practical subjects, ସେଇଟା କମିଯିବ। ସୋ ମୋର ଫିଫ୍ଥ କ୍ୱେଶ୍ଚିନ୍ ଅଛି, କୋଉ କୋଉ ପିଲାମାନେ ସୋସିଆଲ ମିଡିଆ ପ୍ରତିଦିନ 1 ଘଣ୍ଟାରୁ କମ ବ୍ୟବହାର କରୁଛନ୍ତି, କମ ବ୍ୟବହାର କରୁଛନ୍ତି, 1 ଘଣ୍ଟାରୁ କମ? ସତ କଥା? ଠିକ ଅଛି, ଭେରି ଗୁଡ। ପ୍ରାୟ 70% ପିଲା କହୁଛନ୍ତି 1 ଘଣ୍ଟାରୁ ଆମେ କମ କରୁଛୁ। 1 hour is the limit. If you cross that 1 hour, you are compromising on your memory. ଆପଣ ଆପଣଙ୍କର ମେମୋରିଟାକୁ ଆପଣ ଷ୍ଟଡିଜ ପାଇଁ ୟୁଜ କରିପାରିବେ, ସେ ମେମୋରିକୁ ଆପଣ କମ୍ପ୍ରମାଇଜ କରୁଛନ୍ତି ସୋସିଆଲ ମିଡିଆରେ। ମନେ ରଖନ୍ତୁ, ଏଇଟା ଫିଫ୍ଥ କ୍ୱେଶ୍ଚିନ୍ ଥିଲା। Sixth question, last question. ଭଗବାନ ସବୁ ଜାଗାରେ ଆସିକି ଆମକୁ ଗାଇଡ କରିପାରିବେ ନାହିଁ। ଆମେ କେତେ ଭଗବାନଙ୍କୁ ଡାକିଲେ ବି ଭଗବାନ ଆସିକି ଆମକୁ ଗାଇଡ କରିପାରିବେ ନାହିଁ। ମନୁଷ୍ୟ ରୂପରେ ଭଗବାନ ଆମକୁ ବାପା, ମା ଏବଂ ଗୁରୁଜନଙ୍କ ଜରିଆରେ ଆମକୁ ଗାଇଡ କରନ୍ତି। ଆମ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି ଆଉ ତାଙ୍କ କଥା ଶୁଣନ୍ତି? ହାତ ଉଠେଇଲେ। 100%। ବହୁତ ବହୁତ ଧନ୍ୟବାଦ। ବହୁତ ଇମ୍ପର୍ଟାଣ୍ଟ। ଆମର ବାପା ମା ସବୁବେଳେ ଆମର ଭଲ ଚାହିଁବେ। ଆମର ଗୁରୁଜନ ମାନେ ବି ସବୁବେଳେ ଆମକୁ ଭଲ ଚାହିଁବେ। ଆମେ ଭଲ କଲେ ସେମାନେ ବହୁତ ଖୁସି ହୁଅନ୍ତି। ଆମେ ଯଦି ବାପା, ମା ଏବଂ ଗୁରୁଜନଙ୍କୁ ସମ୍ମାନ ସହିତ ତାଙ୍କ କଥାକୁ ଶୁଣିବୁ ନା, ଆମକୁ ବହୁତ ଜ୍ଞାନ ଆସିବ। ସୋ ମୋର ଛଅଟା କ୍ୱେଶ୍ଚିନ୍ ପିଲାମାନେ, ଆପଣମାନେ ହାତ ଉଠେଇଲେ, ଏ ଭିତରୁ ଛଅଟା କ୍ୱେଶ୍ଚିନ୍କୁ କିଏ କିଏ ହାତ ଉଠେଇଲେ, ସେମାନେ ସବୁ ଭଲ ପାଥରେ ଅଛନ୍ତି। It's a matter of time you become very successful in life. ଟିକେ ଟାଇମ୍ ପରେ ଆପଣ ବହୁତ ସକ୍ସେସଫୁଲ ହେବେ ଲାଇଫରେ। ଏ ଛଅଟାକୁ କିଏ ହାତ ଉଠେଇଲେ। ଏ ଭିତରୁ ପାଞ୍ଚଟା କ୍ୱେଶ୍ଚିନ୍କୁ କିଏ ହାତ ଉଠେଇଲେ, ସେମାନେ ବି ମୋଟାମୋଟି ଠିକ ରାସ୍ତାରେ ଅଛନ୍ତି, ଆଉ ଟିକେ ଲାଗିଲେ ହେଇଯିବ। ଏ ଭିତରୁ ଚାରିଟା ପାଇଁ କିଏ କିଏ ଉଠେଇଲେ, this is the time you have to analyze yourself. ଆତ୍ମସମୀକ୍ଷା କରିବାର ଅଛି, କରିକି ଆହୁରି ଟିକେ ଗିୟର ଚେଞ୍ଜ କରିବାକୁ ପଡ଼ିବ। କୋଉଥିରେ ଫୋକସ୍ କରିବି, କୋଉଥିରେ ଫୋକସ୍ ନା କରିବି, ସେଇଟାକୁ ଦେଖିବାକୁ ପଡ଼ିବ। କିଏ କିଏ ତିନିଟା କିମ୍ବା ତିନିରୁ କମକୁ ହାତ ଉଠେଇଲେ, ସେମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ବି ଆପଣମାନେ ହାତ ଉଠେଇଲେ ନା, ସେଇଥିରୁ ବହୁତ ଦୂରରେ ଅଛନ୍ତି। ମୁଁ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛି, ମୋର ଏଇମ୍ ଅଛି, ମୋର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛି। ଏଇଟା ଥିଲା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର। ସେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯଦି ସଫଳତା ହେବାର ଅଛି, ଆଟଲିଷ୍ଟ ଆପଣ ପାଞ୍ଚଟା କ୍ୱେଶ୍ଚିନ୍କୁ ଆପଣ ହାତ ଉଠେଇଥିବା କଥା କିମ୍ବା ଚାରିଟା କ୍ୱେଶ୍ଚିନ୍କୁ। ଯଦି ନାହିଁ, today is the day you should change. ବହୁତ ବड़ा କଷ୍ଟ ନାହିଁ। These are all very small things, you can make small changes. ଏଇ 5 ବର୍ଷ ଯଦି ଆପଣମାନେ କାଟିବେ, ଆସନ୍ତା 50 ବର୍ଷ ଆପଣମାନେ ଖୁସିରେ ରହିବେ। ଆସନ୍ତା 50 ବର୍ଷ ଆପଣମାନେ ଖୁସିରେ ରହିବେ। ଆଶା କରିବା ପିଲାମାନେ। ମୁଁ ବି ବଡ଼ ବଡ଼ ସ୍ୱପ୍ନ କରିକି ସେପଟକୁ ବସିଥିଲି। ପୁରା ଅନ୍ଧେରା ଦିଶିଲା। କଣ କରିବି, କେମିତି ଲାଗିବି, କେମିତି କଠିନ ପରିଶ୍ରମ କରିବି, ସ୍ୱପ୍ନ ତ ବଡ଼ ଅଛି, କେମିତି ସେ ସ୍ୱପ୍ନକୁ ଆଚିଭ୍ କରିବି? This I told from my example, ମୋର ଅନୁଭୂତି ଏବଂ ସାଙ୍ଗମାନଙ୍କର ଅନୁଭୂତି। If you want to hear a VIP story, I will tell a VIP story also. ଆପଣମାନେ ସଚିନ ତେନ୍ଦୁଲକରକୁ ଜାଣିଛନ୍ତି ସମସ୍ତ? India's biggest gift for cricket, world's best batsman. ତାଙ୍କୁ ମୁଁ ମିଟ୍ କରିଥିଲି। ୱାର୍ଲଡ କପ୍ ହକି ଆପଣମାନେ ଜାଣିଥିବେ ହେଇଥିଲା, ସେଇ ସମୟରେ ତାଙ୍କୁ ମିଟ୍ କରିଥିଲି। ମୋର ସୁଯୋଗ ଥିଲା ତାଙ୍କ ସାଙ୍ଗରେ ବସିକି ଟିକେ କିଛି ଟାଇମ୍ କଥା ହେବା ପାଇଁ। ମୋର ମନରେ ଆସିଲା, ଆପଣମାନଙ୍କ ମନରେ ଥିବ, ମୋ ମନରେ ଆସିଲା, ଆପଣ ଏତେ ବଡ଼ା କ୍ରିକେଟର ହେଇଗଲେ, ଏତେ ସକ୍ସେସ୍ ହେଇଗଲେ, ସବୁ ରେକର୍ଡ ତୋଡ଼ିଲେ, ଯଦି ଆପଣ ଗୋଟେ ଜିନିଷ କହିବେ, ଆପଣଙ୍କର ସଫଳତାର କାହାଣୀ, ଗୋଟେ ଫ୍ୟାକ୍ଟର, ଗୋଟେ କ୍ରାଇଟେରିଆ କୋଉଟା, ଗୋଟେ ଜିନିଷ ଆପଣ କଲେ, କୋଉ ଦ୍ୱାରା ଆପଣ ସକ୍ସେସ୍ ପାଇଲେ, ସେ ଗୋଟେ ଜିନିଷ କଣ ବୋଲିକି ମୁଁ ପଚାରିଲି ତାଙ୍କୁ। ସେ କହିଲେ, ମୁଁ ଭାବିଥିଲି ସେ କହିବେ ମୋର ଆର୍ମ ପାୱାର ଭଲ ଅଛି, ମୋର ବ୍ୟାଟ୍ ସୁଇଙ୍ଗ ଭଲ ଅଛି, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ମୋର କୋଚିଂ ଭଲ ଥିଲା, ମୁଁ ବହୁତ ଛୋଟ ଛୁଆରୁ ଆରମ୍ଭ କରିଦେଲି କ୍ରିକେଟ ଖେଳିବା, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ସେ କହିଲେ ଗୋଟେ ଲାଇନରେ, କଠିନ ପରିଶ୍ରମ। ଆପଣମାନେ ମତେ ସଚିନ ତେନ୍ଦୁଲକର ବୋଲିକି ଦେଖୁଛନ୍ତି। ଏ ସଚିନ ତେନ୍ଦୁଲକର ପଛରେ ପ୍ରତିଦିନ 14-15 ଘଣ୍ଟାର କଠିନ ପରିଶ୍ରମ ଅଛି। ମୁଁ ଯଦି ଗ୍ରାଉଣ୍ଡକୁ ଯାଉଛି, ଗ୍ରାଉଣ୍ଡରୁ ଆସିବା ବେଳେ ମୁଁ ପୁରା ଖତମ। I will be so tired, I won't be able to walk. ଏତେ କଠିନ ପରିଶ୍ରମ କରିକି ଆସୁଛି। That is why I am Sachin Tendulkar, I am successful. ପିଲାମାନେ, whether it is Sachin Tendulkar or Shah Rukh Khan, hard work matters. ଆପଣଙ୍କୁ ଏଇଠି ଗୋଟେ ଏକ୍ସାମ୍ପଲ ଦେବି। ଆମର ସମ୍ବଲପୁରର ଜିଏମ୍ ୟୁନିଭର୍ସିଟିରେ ପାଠ ପଢିକି ଜଣେ ବହୁତ ହାର୍ଡ ୱାର୍କିଂ ଲୋକ ମାନ୍ୟବର ପ୍ରାଇମ ମିନିଷ୍ଟରଙ୍କର ଅଫିସରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଶ୍ରୀ ପି କେ ମିଶ୍ରା। ତାଙ୍କର ଘର ସମ୍ବଲପୁର ଆଉ ସେ ଜିଏମ୍ କଲେଜରେ ପାଠ ପଢିକି ଏତେ ଦୂର ଯାଇଛନ୍ତି। ଜିଏମ୍ କଲେଜରେ ପାଠ ପଢିକି ତାଙ୍କୁ ମୁଁ ମିଟ୍ କରିଥିଲି। ମୁଁ ଆଇଏଏସ୍ ଟ୍ରେନିଂରେ ଥିବାବେଳେ ମିଟ୍ କରିଥିଲି। ସେ ସେଇ ସମୟରେ ଆଗ୍ରିକଲଚରର ସେକ୍ରେଟାରୀ ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ସେ ଆସିକି ଏମିତି ଆମକୁ କ୍ଲାସ୍ ନେଲେ ଆମ IAS officer ମାନଙ୍କୁ, ମୋର ତ ଡାଉଟ୍ ଲାଗିଗଲା। ମୁଁ ଯାଇକି ତାଙ୍କୁ ପଚାରିଲି, ସାର୍, ଆପଣ ଆଗ୍ରିକଲଚର ଷ୍ଟୁଡେଣ୍ଟ କି ଆଉ କିଛି ଷ୍ଟୁଡେଣ୍ଟ ବୋଲିକି ମୁଁ ପଚାରିଲି। ଏତେ ସେ Why I am giving this example? Later on I met him in disaster management. ସେ disaster management ରେ ବି ଏତେ ଆୱାର୍ଡ ପାଇଛନ୍ତି, ଏତେ ଭଲ କାମ କରିଛନ୍ତି। I am giving this example to show that hard work matters. GM କଲେଜରୁ, ସମ୍ବଲପୁରରୁ ବି ହାର୍ଡ ୱାର୍କ କରିକି ସେ ପ୍ରାଇମ ମିନିଷ୍ଟର ଅଫିସ ପହଞ୍ଚିଗଲେ। ଆଉ ସେ ଯୋଉ ବି ପୋଷ୍ଟରେ ଥିଲେ, ସବୁ ପୋଷ୍ଟରେ ସେ କଠିନ ପରିଶ୍ରମ କରନ୍ତି। 10-15 ଦିନ ଆଗରୁ ତାଙ୍କୁ ମୁଁ ଫୋନ କରିଥିଲି ରବିବାର ଦିନ। ମୁଁ ପ୍ରଥମରେ କ୍ଷମା ମାଗିଲି, ସାର୍, ରବିବାର ଦିନ ଆପଣଙ୍କୁ ଫୋନ କରୁଛି, ମୋତେ କ୍ଷମା କରିବେ ବୋଲି କହିଲି। ସେ କହିଲେ, ମୁଁ ଅଫିସରେ ଅଛି ବୋଲି କହିଲେ। ରବିବାର ଦିନ ଅଫିସରେ। This is hard work. This is that commitment. See where he has reached. He is in the top post in the country. ତଥାପି ହାର୍ଡ ୱାର୍କ, କଠିନ ପରିଶ୍ରମ, it's very important. ଆଉ କୌଣସି ଜିନିଷ ଆପଣ ଭୁଲି ପାରିବେ, କିନ୍ତୁ ହାର୍ଡ ୱାର୍କ ଆପଣ ଭୁଲି ପାରିବେ ନାହିଁ। ଆହୁରି ଗୋଟେ ଏକ୍ସାମ୍ପଲ ମୁଁ ଦେବି ହାର୍ଡ ୱାର୍କର। ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଜଣେ ପିଲା ଥିଲେ, ଅଛନ୍ତି, ଶେଷ କିଷାନ। କେତେ ପିଲା ଜାଣିଛନ୍ତି, ତାଙ୍କ ନାଁ ଶୁଣିଛନ୍ତି? ତାଙ୍କର ବାପା ମା ଦୁଇ ଜଣଙ୍କର, ଦୁଃଖର କଥା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ସେ ଜଣେ ଆର୍ଫନ ପିଲା, ସରକାରୀ ସ୍କୁଲରେ ପାଠ ପଢିଲେ, ବହୁତ ସଂଘର୍ଷ କରିକି ତାଙ୍କ ଜୀବନରେ ଆଗେ ଆସିଲେ। କଠିନ ପରିଶ୍ରମ। ବାପା ମା ନାହାନ୍ତି, ନିଜ ପେଟ ଖାଇବା ପାଇଁ ନିଜ କାମ କରିଥିଲେ, ତଥାପି ପାଠ ପଢିଲେ। ଏବେ କୋଉଠି ପହଞ୍ଚିଲେ? ଜର୍ମାନୀରେ ସାଇଣ୍ଟିଷ୍ଟ ଅଛନ୍ତି, ଜର୍ମାନୀରେ scientist. I think he studied in NISER. He topped the exam, studied in NISER, and then went to Germany doing research. His aim is to start pharma company on his own. ସେ pharma company ଆରମ୍ଭ କରିକି ଓଡ଼ିଶାରୁ ଔଷଧ ସବୁ ତୟାର କରିବେ, ହଜାର ହଜାର ପିଲାକୁ ଚାକିରି ଦେବେ। ତାଙ୍କର ଇଚ୍ଛା ଦେଖନ୍ତୁ କେମିତି। ଯଦି 10 ବର୍ଷ ଆଗରୁ, 10 ବର୍ଷ ଆଗରୁ ଶେଷ କିଷାନ ସାଙ୍ଗରେ ଆପଣ କଥା ହେଇଥିବେ, ସେ କହିବେ, ମୁଁ ଜର୍ମାନୀରେ ଯାଇକି ପାଠ ପଢିବି ଆଉ ମୁଁ ଫାର୍ମା କମ୍ପାନୀ ଖୋଲିବି, ବହୁତ ଲୋକ ହସିଥାନ୍ତେ। କିନ୍ତୁ ତାଙ୍କର ଆତ୍ମବିଶ୍ୱାସ ଥିଲା, ତାଙ୍କର କଠିନ ପରିଶ୍ରମ ଥିଲା, ଆଜି ସେଇ ଜାଗାକୁ ପହଞ୍ଚିଗଲେ। ପିଲାମାନେ, ଆପଣମାନଙ୍କ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଖରେ will power ଅଛି। Just that guidance, that commitment. ମୁଁ କାହିଁକି ଆପଣମାନଙ୍କୁ କହିଲି, you have to be truthful to yourself, not to anyone else. ଆପଣ 14 ଘଣ୍ଟା କାଟୁଛନ୍ତି କି ନାହିଁ ଆପଣ ଜାଣିବେ। ଆପଣ 15 ମିନିଟ୍ ମେଡିଟେସନ କରିଛନ୍ତି କି ନାହିଁ ଆପଣ ଜାଣିବେ। ଆପଣ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ କରିଛନ୍ତି କି ନାହିଁ ଆପଣ ଜାଣିବେ। ସୋସିଆଲ ମିଡିଆରେ ଓନ୍ଲି ୱାନ୍ ଆୱାର କରୁଛି, ସେଇଟା ଆପଣ ଜାଣିବେ। ଏଇଟାକୁ ଆପଣଙ୍କର ବାପା, ମା, ଭାଇ, ଭଉଣୀ, ବନ୍ଧୁ କିଏ ବି ମନିଟର କରିପାରିବେ ନାହିଁ। You have to be truthful to only one person, your own self. ଯଦି ଆପଣ ଟ୍ରୁଥଫୁଲ ଥିବେ ଆପଣଙ୍କ ନିଜ ପାଇଁ, you will see in 5 years how your life will change. 5 years, life will change and you will all shine in your life. ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋତେ ଏତେ ଟାଇମ୍ ଦେଇଥିବା ପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଅଲ୍ the best ପିଲାମାନେ।